ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ସଂକଳ୍ପ ଭବନ ପରିବେଶରେ ଅଖିଳ ଭାରତୀୟ ଅଲ୍ ଓଡ଼ିଶା ଲେଡିସ୍ ୱାର୍କର୍ସ ସଂଘର ଏକ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ସଂଗଠନର ସମ୍ପାଦିକା ଅଞ୍ଜଳି ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସଂଘର ସବିତା ନାୟକ, ନବରଙ୍ଗପୁର ଜିଲ୍ଲା ସଭାନେତ୍ରୀ ଭାଗ୍ୟବତୀ ଷଡ଼ଙ୍ଗୀ, ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାଳ ଓ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପଦେଷ୍ଟା ପରମେଶ୍ୱର ବିଷୋୟୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କେନ୍ଦ୍ରୀୟ ସଂଗଠନର ସମ୍ପାଦିକା ଅଞ୍ଜଳି ପଟେଲ ଦୀର୍ଘ ବର୍ଷ ଧରି ସରକାରଙ୍କ ନିକଟରେ ଅଙ୍ଗନବାଡ଼ିମାନଙ୍କର ବିଭିନ୍ନ ଦାବି କରାଯାଉଥିଲେ ସୁଦ୍ଧା କର୍ଣ୍ଣପାତ କରୁନଥିବାରୁ କ୍ଷୋଭ ପ୍ରକାଶ କରିବା ସହ ଅଙ୍ଗନବାଡ଼ି କର୍ମୀମାନଙ୍କ ନ୍ୟାଯ୍ୟ ଦାବି ପାଇଁ ପୁନର୍ବାର ସରକାରଙ୍କୁ ଚେତେଇ ଦେବା ପାଇଁ କହିଥିଲେ। ଅଙ୍ଗନବାଡ଼ି କର୍ମୀମାନେ 6ଟି ଲକ୍ଷ୍ୟ ନେଇ କାର୍ଯ୍ୟରେ ଭର୍ତ୍ତି ହୋଇଥିଲେ। ସେଥିମଧ୍ୟରୁ ପରିପୂରକ ପୁଷ୍ଟି ସାଧନ, ପରିଶୋଧକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ପରୀକ୍ଷା, ପରାମର୍ଶ ସେବା, ସମସ୍ତ ବିଭାଗ ସହ ସମନ୍ୱୟ ରକ୍ଷା ଓ ଅଣଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ ଶିକ୍ଷା। କିନ୍ତୁ ଏହି 6ଟି ଲକ୍ଷ୍ୟ ବଦଳରେ ସରକାର ଆମକୁ ସୋପାନ ମୋବାଇଲ ଆପ୍ରେ ଅନଲାଇନ୍ କାର୍ଯ୍ୟ ସହ 45ରୁ ଉର୍ଦ୍ଧ୍ୱ ଅତିରିକ୍ତ କାର୍ଯ୍ୟ କରାଉଛନ୍ତି। ସରକାରଙ୍କ ସମସ୍ତ ଯୋଜନାର କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ି କର୍ମୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଆସୁଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କ ନିକଟରେ ଗତ 3 ବର୍ଷ ଧରି ଦରମା ବୃଦ୍ଧି, ପ୍ରମୋସନ ଓ ଖାଦ୍ୟ ଟଙ୍କା ବୃଦ୍ଧି ସହ ଅନ୍ୟାନ୍ୟ ଦାବି ରଖି ଆସୁଥିଲେ ସୁଦ୍ଧା ସରକାର ଆମର ଗୋଟିଏ ବି ଦାବି ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ତେଣୁ ଆଗାମୀ ଦିନରେ ନିଜର ମୌଳିକ ଅଧିକାର ପାଇଁ ସରକାରଙ୍କୁ ପୁଣି ଘେରିବାକୁ ସମସ୍ତେ ପ୍ରସ୍ତୁତ ରହିବାକୁ କହିଥିଲେ। ରାଜ୍ୟ ସଂଘର ସଭ୍ୟ ସବିତା ନାୟକ ବିଗତ 2 ବର୍ଷର କରୋନା କାଳରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ନିର୍ଭୀକ ଭାବରେ ସରକାରଙ୍କୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ସୁଦ୍ଧା ଅଙ୍ଗନବାଡ଼ି କର୍ମୀମାନଙ୍କ ଗୁହାରି ନ ଶୁଣିଥିବାରୁ ଏହାର ତୀବ୍ର ବିରୋଧ କରିଥିଲେ। ଦିନକୁ ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ଯୋଗୁଁ ଅଙ୍ଗନବାଡ଼ି କର୍ମୀମାନେ କମ୍ ଦରମାରେ ପରିବାର ଚଳାଇବା କଷ୍ଟ ହୋଇପଡ଼ୁଛି। ଆଗାମୀ ଦିନରେ ସରକାର ଯଦି ସର୍ବନିମ୍ନ ମଜୁରୀ ବୃଦ୍ଧି ନ କରନ୍ତି, ତାହେଲେ ଆନ୍ଦୋଳନ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସନ୍ଧ୍ୟାରାଣୀ ପାଢ଼ୀ, ବୈଜୟନ୍ତୀ ବୈପାରୀ, ମମତା ସାହୁ, ସବିତା ପଣ୍ଡା, ବ୍ଲକର 250ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଆଶାକର୍ମୀ ଯୋଗ ଦେଇଥିଲେ। Bureau report, Gitanjali news.